ନବରଙ୍ଗପୁର ଜିଲ୍ଲା ଭତରା ସିଉନି ପଞ୍ଚାୟତ ଅନ୍ତର୍ଗତ ଭୀମାଗୁଡ଼ା ଗାଁରେ ଜମିରେ ଧାନରୁଆ କାର୍ଯ୍ୟରେ 6 ଜଣ ମହିଳା ଶ୍ରମିକ ନିୟୋଜିତ ହୋଇଥିଲେ। ଅପରାହ୍ନ ସମୟରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ତେବେ ହଠାତ୍ ବଜ୍ରପାତ ହେବାରୁ ଗୁପ୍ତମାଳିଙ୍କ ପତ୍ନୀ ଦୟାମଣି ମାଳିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନ୍ୟ 5 ଜଣ ମହିଳା ଶ୍ରମିକ ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ସାନ ମସିଗାଁ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ବିଦ୍ୟାଳୟର ଶିକ୍ଷକମାନେ ଖବର ପାଇ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। କୋଡ଼ିଗାଁରୁ ଆମ୍ବୁଲାନ୍ସ ଆସି ମର ଶରୀରକୁ ମୁଖ୍ୟ ଡାକ୍ତରଖାନା ନେଇଥିଲା। ଦୟାମଣିଙ୍କ ଗୋଟିଏ ପୁଅ ଭୀମାଗୁଡ଼ା ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ସୂଚନା ରହିଛି। ନବରଙ୍ଗପୁରରୁ GVV ନାଗେଶ୍ୱରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।